ଆଜ୍ଞା ଜୁହାର। ମୋର୍ ନାଁ ସନ୍ତୋଷ କୁମାର ଅଦାବର, ସୁବର୍ଣ୍ଣପୁର ଜିଲ୍ଲା। ଆଜି ମୁଇଁ ଗୋଟେ କବିତା ଆବୃତ୍ତି କରମି। ମୋର୍ କବିତାର ଶୀର୍ଷକ ହେଲା ଛୁଆର ବୁଲି। ଛୁଆର ବୁଲିଟା ଖଣ ମଧୁର କହୁଥିଲେ ତୁର ତୁରେଇ, ମନ ଦେଇକରି ଶୁଣସୁଁ ଛନେ ଦୁଃଖ ସୁଖକେ ପକେଇ। ଖାଇବାରଟାକେ କହିଥିସି ସେ ମାମ୍ ମାମ୍ ବୋଲି କରି, ଡାଇ ଡାଇ ବୋଲି ଗୀତ ଗାଇଦେଲେ ଶୁଇସି ଘଡ୍ଡି ମାରି। ପିସାବ ଲାଗଲେ ତୁତୁ କର୍ମି ବୋଲି କହେସି ସେ ସୁରୁ ଛୁଆ, ଗ ଗ କର୍ମି ବୋଇଲା ଯଦି ସେ ଝାଡ଼ା କରବାରେ ବୁଆ। ପାଏନ୍ କି ଗୁରସ୍ ପିଇବାର ଥିଲେ କହେସି ବୁ ବୁ ବୋଲି, 8-9 ମାସେ ଚାଲି ଶିଖାସୁଁ ଚାଚୋ ଚାଚୋ କହି କରି। ତେଲ ମଖାବାର ସମିଆ ହେଲେ କହେସୁଁ ତାତା ମାଗ ସୁନା, ଗୁଡ଼େ ହାତେ ଦିହେଁ ଯତନେ ମଖାସୁଁ ଗୀତ ଗାଇ ତାରେ ନାନା ନା, ଗୀତ ଗାଇ ତାରେ ନାନା। ହାବ କର ବୋଲି ଗୁଧେଇ ଦେସୁଁ ଦିହେଁ ପାଏନ୍ ଛୁପି କରି, ଖେଲି ଖେଲି ପାଏନ୍ ଗାଧୁଥିଲେ ଛୁଆ ଦେଖି ଦୁଃଖ ଯିବ ଭୁଲି, ଦେଖି ଦୁଃଖ ଯିବ ଭୁଲି। ବସିଥିଲେ ଛୁଆ ଡିଡି ହ ବୋଲି କହେଲେ ହେସି ସେ ଠିଆ, ବସିଥିଲେ ଛୁଆ ଡିଡି ହ ବୋଲି କହେଲେ ହେସି ସେ ଠିଆ। ଜେଜେ ନମ ବୋଲି ଶିଖେଇଥିବ ନ ବଡ଼ ମାନକୁ ମାରବା ମୁଡ଼ିଆ, ବଡ଼ ମାନକୁ ମାରବା ମୁଡ଼ିଆ। ଆରୁ ଯେତେ ଯେତେ ଛୁଆର ବୁଲି ଯେ ବୁଝି ପାରସି ନ ତାର ମା, ଆରୁ ଯେତେ ଅଛେ ଛୁଆର ବୁଲି ଯେ ବୁଝି ପାରସି ନ ତାର ମା। ବୟସ ବଢ଼ିଗଲେ ଘର ଗାଁ ଠାନୁ ଛୁଆ ଶିଖୁଥିସି ନୂଆ ନୂଆ, ଛୁଆ ଶିଖୁଥିସି ନୂଆ ନୂଆ। ମାର ଭାଷା ତ ଖଣ ଖିରସା ତାର ତୁଲେ କିଛି ନାଇଁ, ମାର ଭାଷା ତ ଖଣ ଖିରସା ତାର ତୁଲେ କିଛି ନାଇଁ। ଛୁଆ ଶିଖିକରି ଟୁଁଡ଼େ ବୁଲି କଲେ, ଛୁଆ ଶିଖିକରି ଟୁଁଡ଼େ ବୁଲି କଲେ, ଶୁଣୁଥିବ ମନ ଦେଇ ଭାଇ, ଶୁଣୁଥିବ ମନ ଧାଇ। ଧନ୍ୟବାଦ, ଜୁହାର।